ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଣଦେଖା ଦୃଷ୍ଟି ଦେଖିବାକୁ ମିଳିଛି। ଗ୍ରୀଷ୍ମ ଋତୁ ସମୟରେ ବିଦ୍ୟାଳୟ ଭିତରେ ପାଣି ଜମିବାର ସମସ୍ୟା ଓ ପିଲାମାନେ କ୍ଲାସରେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍କୁଲର କିଛି କିଛି ଜାଗାରେ ହୋଲ୍ ହୋଇ ଭାଙ୍ଗିଯିବା, ଦୁଲା ପଡ଼ିବାର ସମ୍ଭାବନା ଅଛି ଓ ବିଦ୍ୟାଳୟର ହେଡମାଷ୍ଟର ଜ୍ୟୋତିର୍ମୟ ପଟ୍ଟନାୟକ, ସରପଞ୍ଚ ମହୋଦୟା ଓ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନଙ୍କର ଦୃଷ୍ଟି ପଡ଼ୁନାହିଁ।
ଶୁଣନ୍ତୁ ଆଜ୍ଞା, ଆମମାନଙ୍କ ସ୍କୁଲର ଆମେ ଏଇଠୁ ଆସିଲା ଦିନରୁ ଏଇ ବିଦ୍ୟାଳୟର ପାଣି ବାହାରକୁ ଯାଇପାରୁନି। ତେଣୁ ଏଇଠି ବେଙ୍ଗମୂତି ଯେଉଁ କହନ୍ତି, ଆଣ୍ଠୁଏ ପାଣି ଏଇଠି ବେଙ୍ଗ, ଅଳ୍ପ ବର୍ଷା ହେଲେ ମଧ୍ୟ ଆଣ୍ଠୁଏ ପାଣି ଆମର ଆସୁଛି। ପିଲାମାନେ ବହୁତ ହଇରାଣ ହେଉଛନ୍ତି। କ୍ଲାସ୍ ଏ କ୍ଲାସ୍ରୁ ସେ କ୍ଲାସ୍କୁ ଯିବାରେ ବି ମଧ୍ୟ ଅସୁବିଧା ହେଉଛି। ସରପଞ୍ଚଙ୍କୁ ଯାଇକି 5-6 ଥର ଲେଖା ବି ଦେଇଛୁ। ତାପରେ ଆଉ ତା ସଙ୍ଗେ ସଙ୍ଗେ ଆମମାନଙ୍କର ୱାର୍ଡ଼ ମେମ୍ବରକୁ ବି କହିଛୁ। ତଥାପି ସମସ୍ତେ ଜାଣି ଶୁଣିକିରି ମଧ୍ୟ ଚୁପ୍ ରହୁଛନ୍ତି। ଆଉ ଆମମାନଙ୍କର କ'ଣ କାମ?
ଗୋଟିଏ ପଟେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରତ୍ୟେକ ବିଦ୍ୟାଳୟକୁ ଗସ୍ତ ହୋଇ ପିଲାମାନଙ୍କୁ ୟୁନିଫର୍ମ, ବହି, ପୁସ୍ତକ ଫ୍ରିରେ ବାଣ୍ଟୁଥିବା ବେଳେ ଅନ୍ୟପଟେ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରେ ଗ୍ରୀଷ୍ମ ଋତୁ ସମୟରେ ପାଣି ଜମା ହୋଇ ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
ମୋ ନାଁ ସ୍ୱାଧୀନ କୁମାର ବେହେରା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ସ୍କୁଲ ତ ଲିକ୍ ହେଉଛି ପାଣି ବର୍ଷା ହେଲେ। ଆଉ ସରପଞ୍ଚଙ୍କୁ କହିଛୁ, ସରପଞ୍ଚ ମଧ୍ୟ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ କିଛି ଅଧିକ କରିନାହାନ୍ତି କିଛି। ଆଜି ସ୍କୁଲ ଗେଟ୍ ପାଖରେ ଅଧିକ ପାଣି ଜମି ଯାଇଛି, ଯାହାଫଳରେ କି ଆମେ ସ୍କୁଲ ଆସିବାରେ ଅସୁବିଧା ହେଉଛି। ଆଉ ଗଡ଼ ସବୁ କାଦୁଅ ହେଇଗଲାଣି। ଆମେ ସ୍କୁଲ ରୁମ୍ରେ ମଧ୍ୟ ପାଣି ଲିକ୍ ହେଉଛି, ଯାହାଫଳରେ କି ଆମେ ପାଠ ପଢ଼ିପାରୁନୁ, ବସିପାରୁନୁ। ଏଇ ଇଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମେ ପିଲାମାନେ ଅନୁରୋଧ କରୁଛୁ ଯେ କିଛି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ବହୁତ ଅସୁବିଧା ହେଉଛି।
ଅସୁବିଧା ହେଉଛି। ରୋଡ଼ ବାଟେ ପାଣି ଜାମ୍ ହେଇଗଲେ ଗାଡ଼ି ଭଲସେ ଯାଇପାରୁନି, କାଦୁଅ ହୋଇଯାଉଛି।
ତେବେ ପ୍ରଶାସନ କେବେ ଦୁଃଖ ବୁଝିବେ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.